ଆଜି ତ ଶୋକସଭା ପାଳନ ହେଉଛି, ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଉପରେ ରହି ସେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାର ଯେଉଁ ଦୁଃଖର ଛାୟା ଖେଳିଯାଇଛି, ସେଥିପାଇଁ ତାଙ୍କୁ ଟିକେ ଧୈର୍ଯ୍ୟ ମିଳୁ। ଜଗନ୍ନାଥଙ୍କୁ ଏତିକି ଡାକିବି।
ଆଜି ଆସିଥିଲେ, ପରିବାରକୁ ଭେଟିକିରି ଗଲେ।
ଯେବେ ତାଙ୍କର କେସ୍ ହେଇଥିଲା, ତାପରେ ତ ମୁଁ ଆସିଥିଲି। ଆଜି ବି ଆସିବି ବୋଲି କଥା ଦେଇଛି ଏବଂ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆସିବି ବୋଲି କଥା ଦେଇଛି। ସେମିତି କିଛି ନାହିଁ ଆଜି ଆଉ ଆଗକୁ କି ପୂର୍ବରୁ ଆସିବାର, ସବୁବେଳେ ମୋର ଏମିତି ଯିବା ଆସିବା ଜାରି ରହିବ। ମୁଁ ଆଜି ଭାଇନାଙ୍କର ଶୋକ ସଭାରେ ସାମିଲ ହେଲି ଏବଂ ତାଙ୍କୁ ମୁଁ କଥା ଦେଇଛି ଯାହା, ସେ କଥା ମୁଁ ନିହାତି ଭାବରେ ରକ୍ଷା କରିବି ଏବଂ ପାଳନ କରିବି।